ବିଜେପି ରାଜ୍ୟ ସଭାପତି ନେଇ ଖୁବ୍ ଶୀଘ୍ର ହଟିବ ସସ୍ପେନ୍ସ। କିଛି ସମୟ ଭିତରେ ହେବ ସ୍ପଷ୍ଟ। ପ୍ରାୟତଃ ସହମତିରେ ଜଣେ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ। ମନମୋହନଙ୍କ ନାଁ ସବୁଠୁ ଆଗରେ। ପ୍ରଥମ ପର୍ଯ୍ୟାୟରେ ଜାତୀୟ ପରିଷଦ ସଦସ୍ୟତା ପାଇଁ ଚାଲିଛି ନାମାଙ୍କନ। ଆୟକର ବିଭାଗରେ ହାଜର ହେଲେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ। ନୋଟିସ୍ ପରେ ହାଜର ହେଲେ ବିଶାଲ। କିଛି ଦିନ ତଳେ ନବଙ୍କ ଘର ସମେତ 9ଟି ସ୍ଥାନରେ ହୋଇଥିଲା ମାରାଥନ ଆୟକର ଚଢ଼ାଉ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା। କଟ୍ ଅଫ୍ ମାର୍କରେ କଳା, ବିଜ୍ଞାନ, ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା। କାଲିଠୁ 14 ତାରିଖ ମଧ୍ୟରେ ନାମଲେଖା। ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବେ ମନୋନୀତ ଛାତ୍ରଛାତ୍ରୀ। ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାହିଁକି ଏଯାଏଁ ବନ୍ଧା ହେଉନାହାନ୍ତି ଅଭିଯୁକ୍ତ, ଉଠିଲା ପ୍ରଶ୍ନ। ଅଫିସରେ 8 ଘଣ୍ଟା ଧରି ଅଟକ ରଖିଥିଲେ ବିଜେଡି କାଉନସିଲର। ଦୋଷୀକୁ ଦଣ୍ଡ ମିଳୁ ବୋଲି ଓଆରଏସ୍ ସଂଘର ଦାବି। ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଗତକାଲି 20ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ତଳମୁଣ୍ଡରେ ଥିବା ତଳୁଆ ଅଞ୍ଚଳରେ ପଶିଲା ପାଣି। ସତର୍କ ରହିବାକୁ ପ୍ରଶାସନର ସୂଚନା। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ଉପରେ ନାହିଁ କୌଣସି ନଦୀ। ବଡ଼ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କ ମାନବୀୟ ଲୀଳାଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବାଦେବୀ ଏବଂ ଅଶରୀରଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧରହାଣ୍ଡି। ଗତକାଲି ସୁନାବେଶ ଦେଖିଥିଲେ ଲକ୍ଷାଧିକ ଭକ୍ତ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଦାନହୁଣ୍ଡି। ଅର୍ଥ ଗଣତି ଜାରି, ଅପରାହ୍ନ ଯାଏଁ ଚାଲିବ। ଗଣତିରେ ବିଭିନ୍ନ ସଂଗଠନର 200 ସଦସ୍ୟ ନିୟୋଜିତ। ଚଳିତ ଥର ହୁଣ୍ଡି ଅର୍ଥ କୋଟିଏ ଛୁଇଁବା ଆଶା। ନନ୍ଦନକାନନରେ ନୂଆ ଅତିଥି। ଆଉ 11ଟି ହଳଦିଆ ଆନାକୋଣ୍ଡାଙ୍କର ଜନ୍ମ। ପୂର୍ବରୁ ଗତ ଜୁନ୍ 29 ତାରିଖରେ ଜନ୍ମ ହୋଇଥିଲେ 7 ଛୁଆ। 25ରେ ପହଞ୍ଚିଥିଲା ଆନାକୋଣ୍ଡାଙ୍କ ସଂଖ୍ୟା। ସରୀସୃପ ଉଦ୍ୟାନରେ କରାଯାଇଛି ସ୍ୱାସ୍ଥ୍ୟ ଯାଞ୍ଚ।